ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ବାବାଙ୍କ କୃପାରୁ ବହୁତ ଭଲରେ ଥିବେ, ମଙ୍ଗଳରେ ଥିବେ। ସୋ ଆଜି ଟିକେ କାମ ଅଛି। ଆଜିକାଲି ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସବୁ ଗାଡ଼ିରେ ଲାଗୁଛି। ତ ଆଜି ମୋ ଗାଡ଼ିଟା ମୁଁ ନେଇକି ଯାଉଛି ଢେଙ୍କାନାଳ ଲଗେଇବା ପାଇଁ। ଆଜି ମୋର ଡେଟ୍ ଥିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତ ସକାଳୁ ଟିକେ ସବୁ କାମ ଦାମ ସାରି ମର୍ଣ୍ଣିଂରେ ଜଲ୍ଦି ଜଲ୍ଦି ଆଜି ଉଠି ପଡ଼ିଥିଲି ନାଇଟ୍ ସିଫ୍ଟ ସାରିକି, କାରଣ ଯିବାର ଅଛି ବୋଲି। ମ୍ୟାଗି ବନେଇକି, ବଢ଼ିଆ ମ୍ୟାଗି ବନିଛି, ଖାଇ ପିଇକି ଏବେ ବାହାରୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଛନ୍ତି, thank you. ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗକୁ ବଢ଼ିବା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କରୁଛି। ଲକି ବି ମୋ ସହିତ ଯିବ। ଟିକେ ହନୁମାନ ସୁନ୍ଦର ଲଗେଇ ଦେଇ ଯିବା। ଏଇଟା ହେଉଛି ଶିରୁଳି ମହାବୀର ଯାଇଥିଲୁ। ଶିରୁଳି ମହାବୀରରେ ହନୁମାନ ବହୁତ ପ୍ରତ୍ୟେକ ସମସ୍ତେ ଜାଣିଛନ୍ତି। ସେଇଠୁ ଏ ସିନ୍ଦୁର ଆସିଥିଲା। ଆଜି ଲକିକୁ ନେଇକି ଯିବି, ଚାଲନ୍ତୁ ଯିବା। ରିଭାନ୍ସ ମାନେ ଅଜାରେ ମଜା ମାରୁଛନ୍ତି, ଆମେ ସବୁ ବୁଲୁଛୁ। ମୁଁ ଯାଉଛି ଢେଙ୍କାନାଳ, ଲକି ବାହାରି ସାରିଲାଣି। ରିଭାନ୍ସ, ଏଇ ରିଭାନ୍ସ, ରିଭାନ୍ସ ଅଜାରେ ମଜା ମାରୁଛି, ମୁଁ ଏକଟେ ଖଜା ଖାଉଛି। ଆଉ ରିଭାନ୍ସ ଅନା ଇଆଡ଼େ, ମୁଁ ଢେଙ୍କାନାଳ ଯିବୁ କିରେ ପୁତୁଲୁ? ଏ ରିଭାନ୍ସ, ଏଇଟା ତ। ଆମେ ଏବେ ବାହାରିଗଲୁ ଲକିର ମୋର ଢେଙ୍କାନାଳ ଯାଉଛୁ। ଆଜି ନମ୍ବର ପ୍ଲେଟ୍ ଲାଗିବ। ପାଗ ରାତି ସାରା ବର୍ଷା ଚାଲିଥିଲା, ରେନକୋଟ୍ ଧରିକି ଆସିଛୁ, କିନ୍ତୁ ବର୍ଷା ଏଯାଏଁ ହେଇନି। ସକାଳୁ ଟିକେ କ'ଣ ହେଉଥିଲା, ଏବେ ପାଗ ଶୁଖିଲା ଅଛି। ପାଣିପାଗ ବାଲା କହିଥିଲେ ପ୍ରବଳ ବର୍ଷିବ, ଟିକେ ଶୁଖିଲା ଅଛି ସକାଳୁ। ଯାଉ ଆମ ପାଇଁ ଟିକେ ସୁବିଧା ହେଲା ଯିବାଟା। ନହେଲେ ପୁଣି ତଥାପି ରେନକୋଟ୍ ଧରିକି ଆସିଛୁ। ଟିକେ କ'ଣ କି ବର୍ଷା ହେଲେ ଟିକେ ଗାଡ଼ି ଚଲେଇବାଟା ଅସୁବିଧା, ଯାହାହେଲେ ବି ପାଣି ବାଜିବ, ଇଏ ବାଜିବ, ବେଶୀ ବର୍ଷା ହେଲେ ଟିକେ ଚଲେଇବା ଅସୁବିଧା। ଚାଲନ୍ତୁ ଦେଖିବା, ପହଞ୍ଚି କଥା ହବା। ବର୍ଷା ଦିନେ ଗାଁ ଗହଳିର ମଜା ନିଆରା। ରାସ୍ତା ଆପଣ ଦେଖିପାରୁଛନ୍ତି, ରୋଡ଼ ସାଇଡ଼୍ ଯେଉଁ ବିଲ ସବୁ ଅଛି, କେମିତି ସୁନ୍ଦର ମାନେ ପାଣି ଭରିକି ପୁରା ରହିଛି। ମଉସା ଜଣେ ସେଠି ଭିତରେ ବସି କାମ କରୁଛନ୍ତି। ଆଉ ଏଇ ଯେଉଁ ପଛରେ ଯେଉଁ ହିଲ୍ ଆପଣ ଦେଖୁଛନ୍ତି, ସେଗୁଡ଼ା ହେଉଛି କପିଳାସ ପାହାଡ଼, ଯେଉଁଠି ପ୍ରଭୁ ଚନ୍ଦ୍ରଶେଖର ଶିବଙ୍କର ଜାଗା, ଠାକୁର ସେଠି ଅଛନ୍ତି। କେବେ ଠାକୁରଙ୍କ ସୌଭାଗ୍ୟ ମିଳିଲେ ଆମେ ସେଠିକି ବି ଯିବା। ଲକି, କ'ଣ କହୁଛୁ, ଯିବା?
ଚାଲ।
କେବେ ଗୋଟେ ଯିବା ସେ ଗୋଟେ ସୌଭାଗ୍ୟ। ଲକି ତାର କ'ଣ ଗୀତ ଶୁଣୁଛି। ତ ସେଇଟା ହେଉଛି କପିଳାସ ହିଲ୍, ଯେଉଁଠି ଚନ୍ଦ୍ରଶେଖର ଅଛନ୍ତି। ଆପଣ ଦେଖୁଛନ୍ତି ସେ ପର୍ବତ ସାଇଡ଼୍ରେ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆମକୁ ଆହୁରି କିଛି ବାଟ ଯିବାର ଅଛି। ମୁଁ କହିଲି ଟିକେ ରହିଥିଲି ତ ମୁଁ କହିଲି ଦେଖେଇଦେବା ଟିକେ ନଜାରା କେମିତି କ'ଣ ଅଛି ଏକଡ଼େ। ଚାଲନ୍ତୁ ଯିବା। So high security number plate ମିଳିସାରିଛି। ବର୍ତ୍ତମାନ ବର୍ଷା ଜୋରସୋର ମଝିରେ ଆମକୁ ପିନ୍ଧିବାକୁ ପଡ଼ିଲା ରେନକୋଟ୍। ସେଇଠି ଆମର ବର୍ତ୍ତମାନ ଫିକ୍ସ ହେବ। ବର୍ତ୍ତମାନ ଆମେ ସେଇଠି ନେଇ ଦେବା। ଚାଲନ୍ତୁ ଦେଖିବା। ଏବେ ଆମ ଗାଡ଼ି ନମ୍ବର ଆସିଗଲା। ଭାଇ ତାଙ୍କର ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ତାର ଫ୍ରେମ୍ ସହିତ। ଫ୍ରଣ୍ଟଟା ଆଗ ଲାଗିବ। ଷ୍ଟାର ମାର୍କ ନମ୍ବର ଲାଗିଲା, ଆଉ କ'ଣ ବଡ଼ଟା ହେଇଗଲା। ଆମ ପଛ ସାଇଡ଼୍। ଏର ଫିଟିଂ ଷ୍ଟାଇଲ୍ ଟିକେ ଅଲଗା ନିଆରା।
କେବଳ ଅଥରାଇଜ୍ ସୋରୁମ୍ ଯେଉଁଠି ଗଭର୍ଣ୍ଣମେଣ୍ଟ ଆଲାଇନ୍ କରିଛନ୍ତି, କେବଳ ସେଇଠି ହିଁ କାମ ହେଇପାରିବ। ଯେଉଁମାନେ ଲଗେଇ ନାହିଁ, ତୁରନ୍ତ ଆପ୍ଲାଏ କରି ଲଗେଇ ଦିଅନ୍ତୁ। ଇଜି, ପୋର୍ଟାଲରେ ଯାଇକି ଆପ୍ଲାଏ କରିପାରିବେ। ଓକେ, ଆମର ଫିକ୍ସ ହେଇସାରିଛି। ବର୍ତ୍ତମାନ ଆମେ ଏଠୁ ବାହାରିବା। ଧନ୍ୟବାଦ। ଲକି, ରସମଲେଇ କେମିତି ହେଇଛି? ଭଲ ଲାଗୁଛି? ଏଠି ଆମର ଗୋଟେ ଢେଙ୍କାନାଳ ଟାଉନ୍ ଗୋଟେ ସ୍ୱସ୍ତି ଅଛି ହୋଟେଲ, ସେଟା ଆମର ଭଲ ସୁଇଟ୍ସ ଦୋକାନ ଗୋଟେ ବଢ଼ିଆ। ଏଠି ବି ବିନା ପିଆଜ ରସୁଣ ସାର ଜିନିଷ ବି ମିଳେ ଛଣାଛଣି ଉପରେ। ଭାରି ବଢ଼ିଆ, ବହୁତ ଟେଷ୍ଟି ହେଇଛି। କେବେ ଆସିଲେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଯେତେବେଳେ ସିନର୍ଜିରେ ବିଟେକ୍ କରୁଥିଲୁ, ଆମେ ଏଇ ପାଖରେ ଦେଉଳି ସାହିରେ ମୁଁ ରହୁଥିଲି, ମୋର ମେସ୍ ଥିଲା। ଆଉ ଏଇଟା ଥିଲା ମୋର ଭାରି ଚିହ୍ନା ପରିଚିତ ଦୋକାନ। ସବୁବେଳେ ଏଇଠି ଆମର ଖଟି ଆସର ଜମେ, ବାଇନ ଭାଇଙ୍କ ଦୋକାନ। ଏଠି ଚାହା ଜଳଖିଆ ସବୁ ଏଠି ମାଡ଼ ହୁଏ। ମୁଁ ଅପେକ୍ଷା କରିଛି ବାଇନ ଭାଇ କୁଆଡ଼େ ଗଲେ, ଆସିଲା ପରେ ଚିହ୍ନି ପାରୁଛନ୍ତି ନାହିଁ। ଇଏ ଆମ ଚିରଞ୍ଜୀବୀ ନୁହଁ, ରଜନୀକାନ୍ତ। ତମକୁ ଦେଖିବା ପାଇଁ ଖାଲି ମୁଁ ଅଟକିଗଲି ଏଠି। ବାସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ଲଗ୍ ବନାଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ଲଗ୍ ବନାଉଛି। ଆମ ପୁରୁଣା ଜାଗା ଏଇଠି ଆମର ଖଟି ହୁଏ, ସବୁ ହୁଏ, ଚା, ବାଇନ ଭାଇଙ୍କ ଦୋକାନ। ଇଏ ଆମର ସେ ବାଇନ ଭାଇ, ଯୋଉଠି ତାଙ୍କ
ହାଇ।
ଯୋଉଠୁ ମାନେ ତାଙ୍କୁ ଦେଖିକି ଆମେ ଆଗକୁ ସବୁବେଳେ ଯାଉ। ଏଇଠି ବସି ଚାହା ପିଆ ଚାଲେ। ଦିନଟେ ବି ସେ ଆମକୁ ପଇସା ମାଗନ୍ତିନି। ମାସ ହେଲା ଆମେ ଆଣିକି କେତେ ଯାହା ଦେଉଛି ଦେବେ। ଭାରି ବଢ଼ିଆ ଲାଗେ ସେ ଜାଗା। ଆଉ କ'ଣ ଭାଇନା, କେମିତି ଅଛ?
ବହୁତ ଭଲ ଅଛି।
ସ୍ନେହ ଆଶୀର୍ବାଦ ଟିକେ କରୁଥାଅ।
ତ ସବୁବେଳେ ଅଛି ଆଶୀର୍ବାଦ।
ହେଇରେ, ଆମେ ଏବେ ଲିସାନୀ ଘରେ ଆସି ପହଞ୍ଚିଲୁ। ଦେଖୁଛନ୍ତି ଆକାଶରେ କଳା କଳା ଜିମୁତ ମାଳା ପ୍ରବଳ ଅଛନ୍ତି। ବର୍ଷା କେଉଁ ମୁହୂର୍ତ୍ତରେ କରିଦେବ। ହେଲମେଟଟା ଭିତରେ ଥୋଇଦେବା, ଓଦା ହେଇଯିବ। ଆସିକି ପହଞ୍ଚିଲୁ ଏଠି, ଟିକେ ବସିକି ତାପରେ ପୁଣି ଗାଁକୁ ବାହାରିବା। ଆଉ କ'ଣ କୁଆଡ଼େ ଗଲୁ? କ'ଣ ଅନ୍ଧାର ପୁରା ଭିତରେ? ଭାଇନା ନାହାନ୍ତି କି?
ଅଛନ୍ତି।
କୋଉଠି ଭାଇନା ଅଛନ୍ତି?
ଲାରେ ବୋ ଲକି।
ଭାଇନା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବାସ୍ ବଢ଼ିଆ। ଆଉ
ଆସିଥିଲୁ ଟିକେ ଆଜି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବାକୁ।
ଲକି।
ଲକି ସାର୍ ବି ଆସିଛନ୍ତି। ଦେଖୁଛନ୍ତି ସବୁ ବିଲ ପଡ଼ିଆ, ସେପଟେ ସବୁ ୟୁକାଲିପଟାସ୍ ଗଛ, ଆକାଶରେ ସବୁ ମେଘମାନେ ଭାସୁଛନ୍ତି, ଦୂରରେ ପର୍ବତ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଏ ପାଖେ ଯେଉଁ ପର୍ବତଟା ଦେଖାଯାଉଛି, ଗଲାବେଳେ କହିଥିଲି, ଏଇଟା ହେଉଛି କପିଳାସ ହିଲ୍, ମାନେ କପିଳାସ ପାହାଡ଼, ଯେଉଁଠି ବାବା ଚନ୍ଦ୍ରଶେଖର ଅଛନ୍ତି। ଆପଣ ଦେଖିପାରୁଥିବେ ପର୍ବତଟା ଅଧା ଦେଖାଯାଉଛି ଆଉ ଅଧା ପରସେଣ୍ଟ ଦେଖାଯାଉନି, କାରଣ ସେଇଠି ବର୍ତ୍ତମାନ ବର୍ଷା ହେଉଛି, ବାଦଲ ସେଇଠି ଓହ୍ଲେଇଛି ସବୁ। ତ ସେଇ ଜାଗାରେ ବର୍ଷା ହେଉଛି, ଗୋଟେ ସୁନ୍ଦର। ଏସବୁ ଜିନିଷ ଆଜ୍ଞା ଗାଁ ଗହଳିରେ ବହୁତ ଦେଖିବାକୁ ମିଳେ, ସ୍ପେଶାଲ୍ ଆମ ଢେଙ୍କାନାଳରେ, କାରଣ ଢେଙ୍କାନାଳରେ ଆମର ଜଙ୍ଗଲ ଭର୍ତ୍ତି, ଠିକ୍ ଅଛି, ନଦୀ ନାଳ ଭର୍ତ୍ତି। ତ ଜଙ୍ଗଲ ଏରିଆ ଆପଣ ଏସବୁ ଜିନିଷ ଦେଖିପାରିବେ, ବହୁତ ନ୍ୟାଚୁରାଲ୍ ପରିବେଶ। ଦୂର ଦୂର ଆପଣ ଯେଉଁଠି ବି କ୍ୟାମେରା ମୁଁ ବୁଲେଇବି, କେଉଁଠି ନା କେଉଁଠି ଆପଣ ଛୋଟ ଛୋଟ ପାହାଡ଼ ପର୍ବତ ସବୁ ଦେଖାଯିବ। ଭାରି ସୁନ୍ଦର ଜାଗା। କେବେ ଆପଣ ଢେଙ୍କାନାଳ ଆସିଲେ ପୁରା ରହିବେ କିଛି ଦିନ, ଭଲସେ ବୁଲିବେ। ଆଉ ଗୋଟେ କଥା କହିବି, କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଯେଉଁମାନେ ଗାଁରେ ପରିବେଶରେ ବଢ଼ିଛନ୍ତି, ଯେତେ ସେମାନେ ବାହାରେ ରୁହନ୍ତୁ, ଯାହା ବି ରୁହନ୍ତୁ, ତାଙ୍କ ପାଇଁ ଗାଁର ମାଟି, ଗାଁର ପାଣି ପବନ, ଚାଲିଚଳଣ, ପରିବେଶ ସବୁବେଳେ ହିଁ ସୁନ୍ଦର ଥାଏ। ଯେଉଁମାନେ ହୃଦୟରୁ ଗାଁକୁ ଭଲ ପାଆନ୍ତି, ସେମାନେ କେବେ ବି ଗାଁ ପରିବେଶରୁ ଅଲଗା କେବେ ବି ରହିପାରନ୍ତିନି। ଆଉ ଲକି, କେମିତି କ'ଣ ଆଜିର ଦିନ ରହିଲା ତୋ ପାଇଁ?
ଭଲ।
ଭଲ ଲାଗିଲା। ଆଉ କ'ଣ କହିବୁ ମୋ ଚ୍ୟାନେଲର ଭିଉର୍ସମାନଙ୍କୁ?
ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ସେୟାର କରିଦିଅନ୍ତୁ ଭିଡ଼ିଓ।
ଆଚ୍ଛା, ତମେ କହୁଛ ତ ହଲୁଛ କ'ଣ ପାଇଁ? ଲକି ଟିକେ ବହୁତ ଏକ୍ସାଇଟେଡ଼ ଅଛି।
ଜିନିଷ
ଜିନିଷ ଗୁଡ଼ା ବହୁତ ଅଛି, ତାକୁ ଛୁଆଟା ଭାରି ଆଜି ହଇରାଣ ହେଲାଣି ମୋ ପାଇଁ। ଆକ୍ଚୁଆଲି ଛୋଟ ବ୍ୟାଗ୍ଟାରେ ଆମେ ଖାଲି ରେନକୋଟ୍ ନେଇ ଆସିଥିଲୁ, କିନ୍ତୁ ଗଲାବେଳକୁ ବାହାରକୁ ଆସିଲା ମାନେ ସମସ୍ତଙ୍କର ଗୋଟେ ପରେ ଗୋଟେ କଲ୍ ଆସିଥାଏ, ଏଇଟା ଆଣିଦେବୁ, ସେଟା ଆଣିଦେବୁ, ସେଟା ଆଣିଦେବୁ। ତ ଏଇଟା ତ ସମସ୍ତଙ୍କ ଲାଇଫ୍ରେ ଘଟୁଥିବ ନିଶ୍ଚିତ। ଆଉ କେମିତି କ'ଣ ବ୍ଲଗ୍ ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଭିଡ଼ିଓର ଯାହା ବି ମୁଁ ଅପଲୋଡ଼ ପୋଷ୍ଟ କରୁଛି ନୋଟିଫିକେସନ୍ ଆପଣ ପାଖକୁ ପହଞ୍ଚି ପାରିବ, ଲାଇଭ୍ ଆସିଲେ ବି ନୋଟିଫିକେସନ୍ ଆସିପାରିବ ଆଉ ଆପଣମାନେ ଆମ ସହିତ ଯୋଡ଼ି ହୋଇପାରିବେ। ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ବ୍ଲଗ୍ରେ। Till then, bye bye, ନମସ୍କାର, ଜୟ ଜଗନ୍ନାଥ। ଲକି, ବାଏ ବାଏ କରିଦେ।
ବାଏ।
ଜୟ ଜଗନ୍ନାଥ।